ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଓଡ଼ିଆ ଗ୍ରାମର କିଛି ନ୍ୟୁ ପ୍ରାକ୍ଟିସ୍ ସେଟ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, OPSC ASO exam ପାଇଁ କିଛି ନ୍ୟୁ କୋଶ୍ଚିନ୍ ମୁଁ ନେଇ ଆସିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏ କୋଶ୍ଚିନ୍। ଷ୍ଟାର୍ଟିଂ କରିବା, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଯେଉଁମାନେ OAS ପାଇଁ ବା ASO ପାଇଁ ବା OSS ପାଇଁ ଲାଗୁଛନ୍ତି, ସେମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଆମର ଏଠି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମେ କଣ୍ଟିନ୍ୟୁ କରୁଛୁ, ଅଫଲାଇନ୍ ବ୍ୟାଚ୍, ସେ ଅନଲାଇନ୍ କ୍ଲାସ୍ କରିବେ। ଯଦି କୌଣସି କ୍ଲାସ୍ ମିସ୍ କଲେ ରେକର୍ଡ଼ିଂ କ୍ଲାସ୍ ବି ଦେଖିପାରିବେ। OAS ପାଇଁ ରହିଛି, ASO ପାଇଁ ରହିଛି, OSS ପାଇଁ ରହିଛି। ଇଏ ସବୁଥିରେ ଆପଣ ଜଏନ୍ କରିପାରିବେ। ଟେଷ୍ଟ ସିରିଜ୍ ମଧ୍ୟ ଆଭେଲେବୁଲ୍ ଅଛି। କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ଆପଣ ସେଠି OPSC goal choose କରିବେ। ଷ୍ଟେଟ୍ PSC search କରି OPSC goal choose କଲା ପରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଦେଖିବେ, 10% ଡିସକାଉଣ୍ଟ ଲିଙ୍କ୍ ଗୋଟେ ମୁଁ ସେୟାର କରିଛି। ତାପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଡିସକାଉଣ୍ଟ ହେଇକରି ସବୁ ଆମାଉଣ୍ଟ ଆସିବ, 6 ମାସ, 3 ମାସ, 12 ମାସ। ଯଦି ଆପଣ ଚାହୁଁନ୍ତି OAS ପାଇଁ ଲାଗିବେ, 12 ମାସ ପାଇଁ ଜଏନ୍ କରନ୍ତୁ। ASO ପାଇଁ ଲାଗିଲେ 6 ମାସ ବା 3 ମାସ ପାଇଁ ଜଏନ୍ କରନ୍ତୁ। ଇଏ ସବୁ ଆମାଉଣ୍ଟ 10% ଡିସକାଉଣ୍ଟ ହେଇକରି ଆସିବ। ଯାହା ବି ଡାଉଟ୍ ଅଛି ଆପଣଙ୍କର, ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ how to join Unacademy. ଏଇଟା ହେଉଛି ମୋ ଟେଲିଗ୍ରାମ ID, ଆପଣ ଏଇ ନାଁ ସର୍ଚ୍ଚ କରି ମଧ୍ୟ ଟେଲିଗ୍ରାମରେ ଜଏନ୍ କରିପାରିବେ। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ଭୁକୁଅଛି, କହିଲେ, କଲେ, ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ସକର୍ମକ, ସମାପିକା, ଅକର୍ମକ, ଅସମାପିକା। ଏସବୁ କେଉଁ ପ୍ରକାର କ୍ରିୟା? ଆନ୍ସର ହେବ ସମାପିକା କ୍ରିୟା। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାକୁ କେଉଁ ପଦ କୁହନ୍ତି? ବିଶେଷଣ, ଅବ୍ୟୟ, ବିଶେଷ୍ୟ, କ୍ରିୟା। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାକୁ ଆମେ କ୍ରିୟାପଦ କହିଥାଉ। ପଦ କେତେ ଭାଗରେ ବିଭକ୍ତ? 2, 3, 4, 5। ପଦ କେତେ ଭାଗରେ ବିଭକ୍ତ? 2, 3, 4, 5। ଏଠି ଆନ୍ସର ହେବ ପଦ ପିଲାମାନେ 5 ଭାଗରେ ବିଭକ୍ତ। ବୈକୃତିକ ଧାତୁ କେତେ ଭାଗରେ ବିଭକ୍ତ? ବୈକୃତିକ 2, 4, 3, 5। ବୈକୃତିକ ଧାତୁ ପିଲାମାନେ ଏଠି ଦୁଇ ଭାଗରେ, ଗୋଟେ ହେଲା ଆପଣଙ୍କର ପ୍ରୟୋଜକ ଧାତୁ ଆଉ ଗୋଟେ ନାମ ଧାତୁ, ଦୁଇ ଭାଗରେ ବିଭକ୍ତ। କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ବିଶେଷ୍ୟ, ବିଶେଷଣ, ସର୍ବନାମ, କାଳ, ପୁରୁଷ, ବଚନ, ଅବ୍ୟୟ କ୍ରିୟା ବଚନ, ବିଶେଷ ପୁରୁଷ କାଳ। କ୍ରିୟାପଦରୁ ଆମେ କାଳ, ପୁରୁଷ, ବଚନ ଧାରଣା ପାଇଥାଉ। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାକୁ କେଉଁ କ୍ରିୟା କହନ୍ତି? ସକର୍ମକ, ଦ୍ୱିକର୍ମକ, ଅକର୍ମକ, ପ୍ରେରଣାର୍ଥକ। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହୁ। ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ଦେବା, ଦେଖିବା, କୁହାଇବା, ଦେଖାଇବା। ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା ହେଲା ଦେବା। କେଉଁଟି ଗୋଟେ ପ୍ରେରଣାର୍ଥକ କ୍ରିୟା? ଶୁଣିବା, ଭସାଇବା, ଦେବା, ଭାସିବା। ଆନ୍ସର ହେବ ଭସାଇବା ଗୋଟେ ପ୍ରେରଣାର୍ଥକ କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା ଅଟେ? ଅକର୍ମକ, ଦ୍ୱିକର୍ମକ, ସକର୍ମକ, ପ୍ରେରଣାର୍ଥକ। ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ ସକର୍ମକ ବୋଲି କହିଥାଉ। କେଉଁଠି ଶୁଦ୍ଧ ଶବ୍ଦ ଲେଖ? ଭୁବନେଶ୍ୱର ସ୍ପେଲିଂ ପଚାରିଛି। ଆନ୍ସର ହେବ ପିଲାମାନେ ଏଠି ଭୁବନେଶ୍ୱରରେ ଆକ୍ଚୁଆଲି କ'ଣ ହେଇଥାଏ ନା ହର୍ଷଉକାର ହେଇଥାଏ ଭୁବନେଶ୍ୱର। କେଉଁଠି ଠିକ୍ ଶବ୍ଦ? ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷ, କେଉଁଟା ଠିକ୍? 32 ନମ୍ବର, 32 ନମ୍ବର ଆନ୍ସର ଆପଣ ହେବ ଏଠି ବି। କେଉଁଠି ଶୁଦ୍ଧ ଶବ୍ଦ? ଦୁଃଖ ସ୍ପେଲିଂ। କେଉଁଟା ଶୁଦ୍ଧ ଶବ୍ଦ? ଦୁଃଖ ସ୍ପେଲିଂ। ABCD ମଧ୍ୟରୁ କେଉଁଟା ଠିକ୍ ଅଟେ? ଏଠି ଆପଣଙ୍କ ଆନ୍ସର ହେବ ଦୁଃଖ ହେଉଛି ଠିକ୍, ବି ନମ୍ବର ଦୁଃଖ। ଏଠି ଆପଣ ଆନ୍ସର ହେବ ଦୁଃଖର ହର୍ଷଉକାର ଥାଏ। କେଉଁଠି ଠିକ୍ ଶବ୍ଦ? ଗଣେଶ। ଗଣେଶ କେଉଁଟା ଠିକ୍? ଗଣେଶ ସ୍ପେଲିଂ ତାଲବେଶ ହୁଏ ଗଣେଶ। କେଉଁଠି ଠିକ୍ ଶବ୍ଦ? ଶିକାର। ଶିକାର ସ୍ପେଲିଂ କେଉଁଟା ଠିକ୍? ଶିକାର ସ୍ପେଲିଂ 35 ନମ୍ବର ଆନ୍ସର ହେବ ବି।
ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଶୁଦ୍ଧ ଶବ୍ଦ? ସାହସ। କେଉଁଠି ଶୁଦ୍ଧ ଶବ୍ଦ? ସାହସ। ସାହସ ସ୍ପେଲିଂ ପିଲାମାନେ ଏଠି ଆନ୍ସର ହେବ ବି। କେଉଁଠି ଠିକ୍ ଶବ୍ଦ? ଅଭିଳାଷ। ଅଭିଳାଷ ପୁରା ଠିକ୍। ଅଭିଳାଷ ଆନ୍ସର ହେବ 37 ନମ୍ବର ସି। କେଉଁଠି ଶୁଦ୍ଧ ଶବ୍ଦ? ପୁରୀ। ଆନ୍ସର ପୁରୀର ପର ହର୍ଷ ଦିଘି ରହିଥାଏ ପୁରୀ। କେଉଁଠି ଠିକ୍ ବାକ୍ୟ? ଆନ୍ସର ହେବ ଆପଣଙ୍କର 39 ନମ୍ବର ଡି, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ଶୁଦ୍ଧ ବାକ୍ୟ। 40 ନମ୍ବର। କୋଉଟା ହେବ ଠିକ୍? 40 ନମ୍ବର ଆପଣ ଆନ୍ସର ହେବ ବମ୍ବେ ଭାରତର ବୃହତ୍ତମ ନଗରୀ। ନଗରୀ ଦୀର୍ଘିକା ରହିଥାଏ, ବୃହତ୍ତମ ଦ୍ୱିତୀୟତଃ ହୋଇଥାଏ। ଠିକ୍ ବାକ୍ୟ ଲେଖ। ଧୂମ୍ରପାନ ନା ଧୂମପାନ? ହିନ୍ଦୀରେ ପିଲାମାନେ ଧୂମ୍ର ହୋଇଥାଏ, ଓଡ଼ିଆରେ ଧୂମ ହୋଇଥାଏ। ଦର ଧର ଦୁଘକାର ହୋଇଥାଏ, ଧୂମପାନ। କେଉଁଠି ଠିକ୍? 42 ଦାସକାଠି। ଆନ୍ସର ହେବ ଦାସକାଠିରେ ଦାସରେ ଦନ୍ତେଶ ଥାଏ, ଦାସକାଠି। କେଉଁଠି ଠିକ୍? ନିରୁପମା ସ୍ପେଲିଂ। ନିରୁପମାରେ ପିଲାମାନେ ର ଦୀର୍ଘକାର ହେଇଥାଏ, ନିରୁପମା। କେଉଁଠି ଠିକ୍? ଉଚ୍ଚ ନୀଚ। ନୀଚ ପଚାରିଯିବ ଠିକ୍। ନୀଚରେ ପିଲାମାନେ ଗୋଟେ ଚ ହେଇଥାଏ, ଉଚ୍ଚରେ ଦ୍ୱିତୀୟ ଚ ହେଇଥାଏ। ଉଚ୍ଚରେ ଦ୍ୱିତୀୟ ଚ, ନୀଚରେ ଗୋଟେ ଚ। 45। 45 ଡି ହେବ ଆକଣ୍ଠ ଭୋଜନ କଲେ, କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ ଭୋଜନ। ଠିକ୍ ବାକ୍ୟ ଲେଖ। ଲଜ୍ଜା ସ୍ପେଲିଂ ଏଠି ଇମ୍ପୋର୍ଟାଣ୍ଟ। ତ ଲଜ୍ଜାରେ ଖାଲି ଦ୍ୱିତୀୟ ଜ ହେଇଥାଏ, ଲଜ୍ଜା। କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? କ୍ରିୟା ଘଟିବା ସମୟକୁ ଏଠି କାଳ ବୋଲି କୁହାଯାଏ। ତୁମେ ଶୋଇପଡ଼, ଶୋଇପଡ଼ ଗୋଟେ କେଉଁ ପ୍ରକାର କାଳ ଏଠି? ଏଠି କେଉଁ ପ୍ରକାର କାଳ? ତୁମେ ଶୋଇପଡ଼। ଏଠି ଆନ୍ସର ହେବ ତୁମେ ଶୋଇପଡ଼। ଶୋଇପଡ଼ ଗୋଟେ ବର୍ତ୍ତମାନ କାଳକୁ ବୁଝାଉଛି। ଅତୀତ କାଳ କେତେ ଭାଗରେ ବିଭକ୍ତ? 8, 12, 10, 14। ଅତୀତ କାଳ କେତେ ଭାଗରେ ବିଭକ୍ତ? 49 ନମ୍ବର ଏ ହେବ 8 ଭାଗରେ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥାଏ ତାହା କେଉଁ କାଳ? 50 ନମ୍ବର ବର୍ତ୍ତମାନ, ଭବିଷ୍ୟତ, ଅତୀତ କେଉଁଠି ନୁହେଁ। ଆନ୍ସର ହେବ 50 ନମ୍ବର ଏ ବର୍ତ୍ତମାନ କାଳ। ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ପିଲାଏ ଖେଳୁଥାନ୍ତେ, ଏ କେଉଁ କାଳରେ ଅଛି? ଆନ୍ସର ହେବ ସମ୍ଭବ ଭବିଷ୍ୟତ, ସମ୍ଭବ କାଳ ନୁହେଁ, ସମ୍ଭବ ଅତୀତ, ସମ୍ଭବ ଭବିଷ୍ୟତ। ଆନ୍ସର ହେବ ସମ୍ଭବ ବର୍ତ୍ତମାନ। ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳରେ ଅଛି? 52 ନମ୍ବର ଅତୀତ, ବର୍ତ୍ତମାନ, କାଳ ନୁହେଁ, ଭବିଷ୍ୟତ। ସଭା ହୋଇଥିବ, ଆନ୍ସର ହେବ 52 ନମ୍ବର ଏ ଅତୀତ। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, କେଉଁ ପ୍ରକାର ବର୍ତ୍ତମାନ କାଳ?
53 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ଇଏ ହେଉଛି ନିତ୍ୟ ପ୍ରଭୂତ, ନୀତିଦିନିଆ କାମ ଏଇଟା। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ନିତ୍ୟ ପ୍ରଭୂତ ବର୍ତ୍ତମାନ କାଳ। କ୍ରିୟାରେ ଲ ଲା ଲି ଲାଗିଲେ କେଉଁ କାଳ ହୋଇଥାଏ? କାଳ ନୁହେଁ, ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। ଲ ଲା ଲି ଲାଗିଲେ ପିଲାମାନେ କେଉଁ କାଳ ହୋଇଥାଏ? ଲ ଲା ଲି ଲାଗିଲେ ଏଠି ଅତୀତ କାଳ ହୋଇଥାଏ। ଅତୀତ କାଳ ଅନ୍ୟ ନାମ କ'ଣ? ଅନବଦ୍ୟ, ପ୍ରଭୂତ, ସାମୀପ୍ୟ, ଭୂତ। 55 ନମ୍ବର, ଅତୀତ କାଳ ଅନ୍ୟ ନାମ ହେଲା ଭୂତ କାଳ। ରାମ ଏଇକ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? ଆନ୍ସର କ'ଣ ହେବ? ଅଦ୍ୟତମ ଅତୀତ। କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? 57 ନମ୍ବର ଆନ୍ସର ହେବ ଚିତ୍ରଭାନୁ, ବୃହଦ୍ଭାନୁ, ସପ୍ତଜି, ଆଗାର। କେଉଁଟି ମୁଣ୍ଡର ପ୍ରତିଶବ୍ଦ? ଏଟା ମୌଳି। କେଉଁଟି ସିଂହର ପ୍ରତିଶବ୍ଦ? କେଉଁଟି ସିଂହର ପ୍ରତିଶବ୍ଦ? ଏଟା ମୃଗେନ୍ଦ୍ର। କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ମେଦିନୀ, ବସୁମତୀ, ବଧୂ, ଧରା। ଆନ୍ସର ହେବ ସି, ବଧୂ। ଏଇ ଥିଲା ପିଲାମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ କିଛି set number 7, new question କିଛି। Thank you all.